କେବଳ ବିଦ୍ୟାର୍ଜନ ଲାଗି ପାଠ ପଢିଲେ ହେବନି, ବରଂ ସଫଳତାର ଶୀର୍ଷକୁ ଯିବାକୁ ପଡ଼ିବ। ଜାତି ଧର୍ମ ସଫଳତା ଆଣେନାହିଁ, କେବଳ ନିଷ୍ଠା, କଠିନ ପରିଶ୍ରମ ଏବଂ ସଚୋଟତା ହିଁ ସଫଳତା ଆଣେ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ବୈଜ୍ଞାନିକ ପ୍ରମୋଦ କୁମାର ପଣ୍ଡା କହିଛନ୍ତି। ଆଜି ଭଦ୍ରକ କଲେଜ ରୋଡ଼ ଏସ୍ପି ଅଫିସ ସମ୍ମୁଖରେ ଥିବା ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନ ଇନଷ୍ଟିଚ୍ୟୁଟ ଅଫ ମେଥଲେଟ୍ସ ପକ୍ଷରୁ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଶ୍ରୀ ପଣ୍ଡା ଏହା କହିଛନ୍ତି। ଶ୍ରୀ ପଣ୍ଡା ଆହୁରି ଅନେକ ବିଦ୍ୱାନଙ୍କ ଉଦାହରଣ ଦେଇ ଛାତ୍ରଛାତ୍ରୀଙ୍କୁ ଅନେକ ଉପାଦେୟ ପରାମର୍ଶ ଦେଇଥିଲେ। ଇଏସପିଏନର ପ୍ରାକ୍ତନ ସାମ୍ବାଦିକ ତଥା ବିଶିଷ୍ଟ ସ୍ତମ୍ଭକାର ସାଇ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବିଶିଷ୍ଟ ରେଡ଼ିଓଲୋଜିଷ୍ଟ ଡକ୍ଟର ରାଜେଶ ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପିଲାମାନେ କଠିନ ପରିଶ୍ରମ କରି ପାଠ ପଢ଼ିବାକୁ ପରାମର୍ଶ ଦେବା ସହିତ ନିଟ୍ରେ କୃତକାର୍ଯ୍ୟ ହୋଇଥିବା ଇନଷ୍ଟିଚ୍ୟୁଟ ଅଫ୍ ମେଥଲେଟ୍ସର ଛାତ୍ର ଗୌରବ ଶଙ୍କର ମହାନ୍ତି ଏବଂ ଭଦ୍ରକ ପୁରୁଣା ବଜାର ଅଞ୍ଚଳର ଛାତ୍ର ଶେଖ ମୁର୍ଶିଦଙ୍କୁ ପ୍ରଶଂସା କରିଥିଲେ। ଇନଷ୍ଟିଚ୍ୟୁଟ ଅଫ୍ ମେଥଲେଟ୍ସର ଅଧ୍ୟକ୍ଷ ରଞ୍ଜନ କୁମାର ରାଉତ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ ଡାକ୍ତର ଅଭାବୀ ସଂଖ୍ୟା ଦୂର କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ଅତିଥିମାନେ ନିଟ୍ରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଦ୍ୱୟଙ୍କ ସହ ସେମାନଙ୍କ ଅଭିଭାବକ ଅଶୋକ ମହାନ୍ତି, ମଧୁସ୍ମିତା ମହାନ୍ତି ଏବଂ ମଇରାଜ ବାବୁଙ୍କୁ ଉତ୍ତରୀୟ, ପୁଷ୍ପ ଓ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ଶେଷରେ ଅଭିଭାବକ ତଥା ବିଶିଷ୍ଟ ସମାଜସେବୀ ଦେବରୂପ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଏଇ ଯେଉଁ ଆଜି ଇନଷ୍ଟିଚ୍ୟୁଟ ଅଫ ମେଥଲେଟ୍ସ ଯେଉଁ ସଭାଟି ଆୟୋଜନ କରିଛନ୍ତି, ମୁଖ୍ୟତଃ ଏଇ ସଭାଟି ହେଉଛି ସେମାନେ କିଛି ସଫଳ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରି ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯେଉଁ ସମ୍ମାନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଆଉ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭଦ୍ରକ ଜିଲ୍ଲାରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ସ୍ତରରେ ସଫଳତା ପାଇଛନ୍ତି, ତାକୁ କେମିତି ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଆମେ ଜଣାଇବା ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଜାଗ୍ରତ କରିବା ଯେ ସେମାନଙ୍କର ବି ପୋଟେନ୍ସିଆଲ୍ ଅଛି, ସେମାନଙ୍କର ବି ଦକ୍ଷତା ଅଛି, ସେମାନେ ଚେଷ୍ଟା କଲେ ଆଗାମୀ ଦିନରେ ନିଶ୍ଚିତ ରୂପେ କେବଳ ଭଦ୍ରକ ନୁହଁ, ସମଗ୍ର ଓଡ଼ିଶା, ଭାରତବର୍ଷରେ ମଧ୍ୟ ଶୀର୍ଷ ସ୍ଥାନ ଲାଭ କରିପାରିବେ।
ମୁଁ ଇନଷ୍ଟିଚ୍ୟୁଟ ଅଫ ମେଥଲେଟ୍ସରେ 8 କ୍ଲାସ୍ରୁ ପଢ଼ିଅଛି, ଗାଇଡ଼େନ୍ସ ବାଇ ରଞ୍ଜନ ସାହୁ, ରଞ୍ଜନ ରାଉତ। ଆଉ ବହୁତ ଖୁସି ଲାଗିଲା, ମୁଁ ନିଟ୍ ପାଇ ମୋତେ ଫେଲିସିଟେସନ୍ କଲେ। ଆଉ ଆଶା କରିବି ମୋର ଯେତେ ଏଠି ପଢ଼ିବା ଛାତ୍ରଛାତ୍ରୀ, ଯେତିକି ଜୁନିୟର ଅଛନ୍ତି, ତାଙ୍କ will power ଆଉ ହାର୍ଡ଼ୱାର୍କ, ନିଶ୍ଚୟ ନିଷ୍ଠା ସହ ଚେଷ୍ଟା କଲେ ତାଙ୍କ ଫ୍ୟୁଚର୍ ନିଶ୍ଚୟ ସେମାନେ। ବହୁତ ଖୁସି ଲାଗୁଛି, ଯେହେତୁ ମୁଁ 8 କ୍ଲାସ୍ରୁ ପଢ଼ିଅଛି, କେବେ ଏକ୍ସପେକ୍ଟ କରିଥିଲିନି ଏଭଳିଆ ମିଳିବ, କିନ୍ତୁ ମିଳିକି ବହୁତ ଖୁସି ଲାଗିଲା।
ଇନଷ୍ଟିଚ୍ୟୁଟ୍ରୁ ଶ୍ରୀ ଗୌରବ ଶଙ୍କର ମହାନ୍ତି ନିଟ୍ 2021ରେ ସଫଳତା ହାସଲ କରିଥିଲେ ଏବଂ ସେଥିପାଇଁ ତାଙ୍କ ପାଇଁ ଏକ ଫେଲିସିଟେସନ୍ ସେରିମନିର ଆୟୋଜନ କରାଯାଇଥିଲା। ଏବଂ ଡିସେମ୍ବର 4, 2015ରେ ଏ ଇନଷ୍ଟିଚ୍ୟୁଟ ଅଫ ମେଥଲେଟ୍ସ ପ୍ରତିଷ୍ଠା କରାଯାଇଥିଲା ଏବଂ ଓନ୍ଲି ମୋଟୋ ରହିଥିଲା ଷ୍ଟାଣ୍ଡାର୍ଡ଼ 8ରୁ ଷ୍ଟାଣ୍ଡାର୍ଡ଼ 10 ଭିତରେ ପିଲାମାନଙ୍କୁ ଯେଉଁ PRMO, RMO, KVPY ଏବଂ ସେ ଷ୍ଟ୍ରିମ୍ରେ ତାଙ୍କୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଏବଂ ସକ୍ସେସ୍ ତାଙ୍କୁ KVPY ଓ PRMO, RMOରେ ଦେବା ପାଇଁ ମେନଲି ଏ ଇନଷ୍ଟିଚ୍ୟୁଟ ଅଫ ମେଥଲେଟ୍ସ ତିଆରି କରାଯାଇଥିଲା।
ଛୁଆମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ଭଦ୍ରକର ଅଲଗା ପିଲାମାନଙ୍କୁ ଏଇ ମେସେଜ ଦେବି ଯେ ସେମାନେ ତାଙ୍କର ନିଜର କଠିନ ଅଧ୍ୟବସାୟ ଏବଂ ଅପ୍ ଟୁ ଡେଟ୍ ରହିବା ପାଇଁ ଏକାଡେମିକ୍ କରିକୁଲାରେ, ଯେଉଁଟାକି ତାଙ୍କୁ ନେକ୍ସଟ ଯେଉଁ ବି ଫୋର୍ଥକମିଂ ତାଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଆସିବ, ସେ ସେଥିରେ ସଫଳତା ପାଇପାରିବେ।
Bureau report, AT news.